ମହୁଲ ବୋଝେଇ ଗାଡ଼ି ଜବତ, ଡ୍ରାଇଭର ଗିରଫ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅବକାରୀ ବିଭାଗ ପକ୍ଷରୁ ଇନପୁର ଖୁର୍ସେଲ ରାସ୍ତାରେ ଚଢ଼ାଉ କରାଯାଇଥିଲା। ଗାଡ଼ିରୁ ମୋଟ 25 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ମହୁଲ ଜବତ ହୋଇଛି।
25 କ୍ୱିଣ୍ଟାଲ 52 କେଜି ମହୁଲ ଫୁଲ ଆମେ ସେ ଗାଡ଼ିରୁ ଫୋର୍ ହ୍ୱିଲରରୁ ଜବତ କଲୁ। ଆଉ ସେ ଗାଡ଼ିକି ଚଲେଇକି ଯାଉଥିଲା ଡ୍ରାଇଭର ଅନନ୍ତ ସାହୁ, ସେଟାକେ ଆମେ ସିଜ୍ କରିଛୁ, ଆଣିଛୁ। ଆଉ ଆଜି ତାକେ ସେଟା ଇନପୁର ସାଇଡ଼ରୁ ଯାଉଥିଲା ଖୁରସେଲ ସାଇଡ଼।
ବୌଦ୍ଧ ବ୍ଲକ ବାଉଁଶୁଣୀ ଥାନା ପୋଲିସ ପକ୍ଷରୁ ଗୁଡ଼ପଡ଼ା ଛକ ନିକଟରେ 10 କେଜି ଗଞ୍ଜେଇ ଜବତ ହୋଇଛି। ମାମଲାରେ ଜଣେ ଗିରଫ। ଗିରଫ ଅଭିଯୁକ୍ତ ହେଲେ ଗୁଡ଼ପଡ଼ା ଗ୍ରାମର ବିକ୍ରମ ସାଣ୍ଢ। ଟ୍ରେନ୍ରେ ଡକାୟତି ଉଦ୍ୟମ କରୁଥିବା 5 ଜଣିଆ ଡକାୟତି ଗ୍ୟାଙ୍ଗ ଗିରଫ ହୋଇଛନ୍ତି। ଆରପିଏଫ୍ ଏବଂ ଜିଆରପି ପୋଲିସ 5 ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତ ହେଲେ ଗଞ୍ଜାମ ଜିଲ୍ଲା ରଜନୀକାନ୍ତ ନାୟକ, କନ୍ଧମାଳର ବିଷ୍ଣୁଶଙ୍କର ନାୟକ, କେନ୍ଦ୍ରାପଡ଼ାର ସୁନୀଲ ରାଉତ, ପୁରୀରୁ ପିଙ୍କୁ ବେହେରା ଏବଂ ବ୍ରହ୍ମଗିରିର ଜୟନ୍ତ ବଳିୟାର ସିଂ। ଯାଜପୁର ଜିଲ୍ଲା ଜାରକାସ୍ଥିତ ଦଳୀୟ କାର୍ଯ୍ୟାଳୟରେ ବିଜେପିର ପ୍ରତିଷ୍ଠା ଦିବସ। ଧର୍ମଶାଳା ବିଧାନସଭା ବିଜେପି ପ୍ରାର୍ଥୀ ସ୍ମୃତିରେଖା ପହି ଯୋଗଦେଇ ଦଳୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ଦଳର ଶହ ଶହ କର୍ମୀ ଉପସ୍ଥିତ ରହିଥିଲେ।
ଏଇ ଯେଉଁ ସଂଗ୍ରାମର ଯୁଦ୍ଧ ଚାଲି ଆସିଥିଲା, ଆଜି 45ତମ ଯେଉଁ ଫାଉଣ୍ଡେସନ ଡେ ଆମେ ସେଲିବ୍ରେଟ୍ କରୁଛୁ। ଆଜି ଆପଣମାନେ ବି ଦେଖିଥିବେ, ଗୋଟେ ସଂଘର୍ଷ ପରେ ଭାରତୀୟ ଜନତା ପାର୍ଟି ଯଦି ଦେଶର ଗୋଟିଏ ସବୁଠାରୁ ନମ୍ବର ୱାନ୍ ପାର୍ଟି ହେଇକି ଥିବ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏହିପରି ଭାବରେ ଆଗକୁ ଆଗକୁ ବଢ଼ିଯିବ।
ଭଦ୍ରକ ଜିଲ୍ଲା ଚାନ୍ଦବାଲିର ଅସହ୍ୟ ଖରା। ଖରାର ପ୍ରକୋପ ବଢ଼ୁଛି। ପଥଚାରୀଙ୍କ ପାଇଁ ଚାନ୍ଦବାଲି ଏନ୍ଏସି ଏବଂ ବ୍ଲକର ବିଭିନ୍ନ ପଞ୍ଚାୟତରେ ଜଳଛତ୍ର ଖୋଲିବାକୁ ଲୋକେ ଦାବି କରୁଛନ୍ତି।
ପ୍ରବଳ ଖରା, ଆଉ ଖରା ନ ହେଇଥିଲେ ଗାମୁଛା ବାନ୍ଧିକି ମୁଣ୍ଡର ଯିବା ଆସିବା କରିବାକୁ ପଡୁଛି। ନାହିଁ ନାହିଁ।
ଗଛ ବୃକ୍ଷ ଆଜ୍ଞା ନାହିଁ, ସବୁ କଟା ସରିଯାଇଛି। ତେଣୁକରି ବର୍ତ୍ତମାନ ପରିସ୍ଥିତି ଆସି ଜଟିଳ ଅବସ୍ଥାରେ ପହଞ୍ଚିଲାଣି।
ଶ୍ରୀମନ୍ଦିର ଉତ୍ତରଦ୍ୱାର ନିକଟରେ ବୁଦ୍ଧ ଲେମ୍ବୁ ବେପାରୀଙ୍କୁ ହତ୍ୟା ମାମଲାରେ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ହେଲେ ମଙ୍ଗଳାଘାଟର ଟୁବୁ ନାୟକ। ଗତ ଅକ୍ଟୋବର 5 ତାରିଖରେ ଉତ୍ତର ପାର୍ଶ୍ୱ ମଠରେ ମାର୍କଣ୍ଡେଶ୍ୱର ସାହିର 65 ବର୍ଷୀୟ କୃଷ୍ଣଚନ୍ଦ୍ର ସାହୁଙ୍କୁ ନିର୍ମମ ଭାବେ ହାଣି ଫେରାର ହୋଇଯାଇଥିଲା ଅଭିଯୁକ୍ତ। ମାର୍ଶାଘାଇ ଥାନା ବାଲିସାହି ପସ୍ତା ରୋଡରେ ମାର୍ଶାଘାଇ ପୋଲିସର ଚଢ଼ାଉ। 4 ଡକାୟତ ଗିରଫ ହୋଇଛନ୍ତି। ତାଙ୍କ ନିକଟରୁ ବନ୍ଧୁକ, ଭୁଜାଲି ଏବଂ ଗୋଟିଏ କାର୍ ଜବତ ହୋଇଛି। ଅନ୍ଧାର ସୁଯୋଗ ନେଇ 2 ଜଣ ଫେରାର ହୋଇଛନ୍ତି। ଆଠଗଡ଼ରେ ବିଜେଡିର ମିଶ୍ରଣ ପର୍ବ। ଖୁଣ୍ଟୁଣୀସ୍ଥିତ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଉପସ୍ଥିତ ରହିଥିଲେ। 3 ଜୋନ୍ ମଣ୍ଡଳ ସଭାପତି ତଥା 3 ନମ୍ବର ଜୋନ୍ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ରଞ୍ଜନ କୁମାର ସେନାପତିଙ୍କ ସହିତ ତାଙ୍କ ସମର୍ଥକମାନେ ବିଜେଡିରେ ଯୋଗ ଦେଇଛନ୍ତି।
ଜନତାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ସମ୍ମାନ ଜଣାଇ ଆମର ସାନ ଭାଇମାନେ ଆଜି ବିଜେପି ଦଳ ତ୍ୟାଗ କରି ଆମ ଦଳରେ ଯୋଦ୍ଧାମାନେ ସାମିଲ ହୋଇଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ଗୋଟିଏ ଦଳର ଗଣ୍ଡି ଭିତରେ ରହି ସେ ଲଢ଼େଇ କରୁଥିଲେ ଆମ ବିରୁଦ୍ଧରେ। ଆଜି ସେ ଉପଲବ୍ଧି କରିଛନ୍ତି ଯେ ରଚନାତ୍ମକ ଗଠନମୂଳକ କାର୍ଯ୍ୟକ୍ରମ ଯଦି ହେବ, ତେବେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ହେବ ଏବଂ ଶଙ୍ଖ ଚିହ୍ନରେ ହିଁ ହେବ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ରାଜଖମାରରେ ବିଜେପିର 44ତମ ପ୍ରତିଷ୍ଠା ଦିବସ। ପାଟଣାଗଡ଼ର ପୂର୍ବତନ ବିଧାୟକ କନକବର୍ଦ୍ଧନ ସିଂଦେଓଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରତିଷ୍ଠା ଦିବସ ପାଳନ ହୋଇଛି।
ଜଣେ ଯଦି ଜନତା ପାର୍ଟିର ସଦସ୍ୟ ଥିବ, ସେ ଅନ୍ୟ କୌଣସି ଅନୁଷ୍ଠାନର ସଦସ୍ୟ ହୋଇପାରିବ ନାହିଁ। ଭାରତୀୟ ଜନତା ପାର୍ଟିର ନେତାମାନେ ସେ ସମୟରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବି ସଦସ୍ୟ ଥିଲେ। ସେମାନେ ଜନତା ପାର୍ଟିକୁ ଛାଡ଼ିକରି ଭାରତୀୟ ଜନତା ପାର୍ଟିର ଗଠନ କରିଥିଲେ 1980 ମସିହାରେ। ଭାରତୀୟ ଜନତା ପାର୍ଟି 6 ଏପ୍ରିଲକୁ ତାର ପ୍ରତିଷ୍ଠା ଦିବସ ଆକାରରେ ପାଳନ କରି ଆସିଛି।
ଅଗ୍ନିବିପନ୍ନଙ୍କୁ ସହାୟତା। ପୁରୀ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ସତ୍ୟବାଦୀ ବ୍ଲକ ଧୋଜାମୁଣ୍ଡାଇ ଗାଁର ମୋହନ ଦାସ ଏବଂ ବାଇଧର ଦାସ, ଦେବରାଜ ଦାସଙ୍କ ଘର ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ସତ୍ୟବାଦୀ ବିଜେଡି ବିଧାୟକ ପ୍ରାର୍ଥୀ ତଥା ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମା ଅଗ୍ନିବିପନ୍ନ ପରିବାରକୁ ଭେଟି ଶୁଖିଲା ଖାଦ୍ୟ ସହିତ ପାଲ ଓ ଆର୍ଥିକ ସହାୟତା ଯୋଗାଇଛନ୍ତି। ବୌଦ୍ଧ ଜିଲ୍ଲା ପ୍ରଶାସନ ଏବଂ ନିର୍ବାଚନ କାର୍ଯ୍ୟାଳୟ ପକ୍ଷରୁ ନୂତନ ଭୋଟରଙ୍କୁ ସଚେତନ କରିବା ପାଇଁ ରାଲି। ବୌଦ୍ଧ ଉପଜିଲ୍ଲାପାଳ ପ୍ରଭା ଦଣ୍ଡସେନା ପତାକା ଦେଖାଇ ରାଲିର ଶୁଭାରମ୍ଭ କରିଥିଲେ। ବୌଦ୍ଧ ସଂଗ୍ରହାଳୟରୁ ସଚେତନତା ରାଲି ବାହାରି ମତଦାତାଙ୍କୁ ସଚେତନ କରିଥିଲା। ରାଉରକେଲା ନୂଆ ଏସ୍ପି ବ୍ରିଜେଶ କୁମାର ରାୟ। ଆସନ୍ତା ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ରାଉରକେଲାରେ ନୂଆ ଏସ୍ପି ଭାବରେ ଯୋଗଦେଲେ ବ୍ରିଜେଶ କୁମାର ରାୟ। ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ନାଇଟ୍ ପେଟ୍ରୋଲିଂକୁ କଡ଼ାକଡ଼ି କରାଯିବ ବୋଲି କହିଛନ୍ତି।
इलेक्शन को सकुशल संपन्न करवा पाई जो भी पुलिस का अरेंजमेंट अच्छी और आज पर्यंत जो प्लानिंग थिला से को नहीं करके केमती भल से इलेक्शन संपन्न हो, जो राउरकेला निवासी अछंती सेमाने के साहाଯ୍य और सहयोग का हमें अपेक्षा रखुछु।
ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ବୈତରଣୀ ଜ୍ୟୋତିର ଲୋକାର୍ପଣ ଉତ୍ସବ। ପଣ୍ଡିତ ଅଦ୍ୱୈତ ପ୍ରସାଦ ମିଶ୍ର ଏବଂ ଏସ୍ସିବି ମେଡିକାଲ ସ୍ନାୟୁ ବିଭାଗ ଚିକିତ୍ସକ ପ୍ରଫେସର ରବିନାରାୟଣ ପଣ୍ଡାଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି।
ବୈତରଣୀ ଜ୍ୟୋତି ପତ୍ରିକା ଶୁଭ ଉନ୍ମୋଚନ ସମୟରେ ଆମେ ଏତିକି ଚିନ୍ତା କରିବା ଦରକାର ଯେ ବୈତରଣୀ ଏକ ସାଧାରଣ ନଦୀ ବା ଜଳପ୍ରବାହ ନୁହେଁ, ଅତୀତ ଇତିହାସର ମୂକସାକ୍ଷୀ ହେଉଛି ଏହି ବୈତରଣୀ। ଯାଜପୁର ଥିଲା ଓଡ଼ିଶାର ରାଜଧାନୀ। ଏହାର ଐତିହାସିକ, ସାମାଜିକ, ସାଂସ୍କୃତିକ ସମସ୍ତ ଘଟଣାର ମୂକସାକ୍ଷୀ ହେଉଥିଲେ ବୈତରଣୀ। ତେଣୁ ବୈତରଣୀକି କେବଳ ଏକ ନଦୀ ବୋଲି କୁହାଯାଇପାରେ ନା।
ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଜନପ୍ରିୟ ନେତା ତଥା ପୂର୍ବତନ ମନ୍ତ୍ରୀ ଗଙ୍ଗାଧର ମହାପାତ୍ରଙ୍କ 18ତମ ରାଜ୍ୟସ୍ତରୀୟ ଶ୍ରଦ୍ଧାଞ୍ଜଳି ସଭାରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ନ୍ୟାୟାଧୀଶ ଶଶିକାନ୍ତ ମିଶ୍ର, ଡାକ୍ତର ଅଶୋକ କୁମାର ମହାପାତ୍ର ପ୍ରମୁଖ ଯୋଗଦେଇ ସ୍ୱର୍ଗତ ମହାପାତ୍ରଙ୍କ ସ୍ମୃତିଚାରଣ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ କଳାବୁଦା ନିକଟ ପୂର୍ଣ୍ଣତଃ ଚିତ୍ରକୋଳା ନଦୀର ବାରୁଣୀ ଘାଟରେ ମହାବାରୁଣୀ ବୁଡ଼ ଅନୁଷ୍ଠିତ। ଶହ ଶହ ଶ୍ରଦ୍ଧାଳୁ ବାରୁଣୀ ଘାଟରେ ବୁଡ଼ ପକାଇଛନ୍ତି। କଟକ ଜିଲ୍ଲା ବାଙ୍କି ଉପଖଣ୍ଡ ଅନ୍ତର୍ଗତ ବୈଦେଶ୍ୱର ସ୍ଥିତ ତ୍ରିକୁଟ ଧାମର ମହାନଦୀର ବୈଦ୍ୟନାଥ ଦେବଙ୍କ ଘାଟରେ ଠାକୁର ସ୍ନାନ। ଏହି ଅବସରରେ ବୁଡ଼ ପକାଇଛନ୍ତି ଶତାଧିକ ଶ୍ରଦ୍ଧାଳୁ।
କୀର୍ତ୍ତନ କରି ନଦୀ ପଠା ପର୍ଯ୍ୟନ୍ତ ନେଲୁ। ନଦୀ ପଠାରେ ତାଙ୍କର ସ୍ନାନ ଯୋଗ ଅନୁସାରେ ସବୁ ଠାକୁରଙ୍କୁ ନଦୀ ଭିତରକୁ ପୂଜା ପାଠ କରି ନିଆଗଲା। ସେଠି ନେଲା ପରେ ଠାକୁରମାନଙ୍କର ନିୟମ ଅନୁସାରେ ସେଠି 3 ଥର ଠାକୁରମାନଙ୍କୁ ନଦୀରେ ସ୍ନାନ କରାଇ ଭକ୍ତମାନଙ୍କ ଉପରେ ସ୍ନାନ ଜଳ ସିଞ୍ଚନ କରି ପୁଣି ଠାକୁର ବିମାନକୁ ଆସିଲେ। ବିମାନରେ ଆମର ନୀତିକାନ୍ତି ଯେତେ ଆମର ଭୋଗରାଗ ସବୁ କରାଯାଇ ପୁଣି ଠାକୁରମାନେ ପ୍ରତ୍ୟାବର୍ତ୍ତନ କଲେ ମଣ୍ଡପକୁ।
ଅଂଶୁଘାତ ମୁକାବିଲା ପାଇଁ ଚାନ୍ଦବାଲି ବ୍ଲକ ପ୍ରଶାସନର ବୈଠକ। ବୈଠକରେ ସମସ୍ତ ପଞ୍ଚାୟତର ଜିଆର୍ଏସ୍, ବ୍ଲକର କନିଷ୍ଠ ଯନ୍ତ୍ରୀ, ପିଓଙ୍କ ସମେତ ସମନ୍ୱିତ ଶିଶୁ ବିଭାଗ, ବିଦ୍ୟୁତ ବିଭାଗ, କୃଷି ବିଭାଗ, ପ୍ରାଣୀ ଏବଂ ପଶୁ ସମ୍ପଦ ବିଭାଗର କର୍ମଚାରୀ ଉପସ୍ଥିତ ରହିଥିଲେ।
ଲୋକମାନଙ୍କ ପାଖରେ କେମିତି ୱାଟର ଠିକ୍ ଭାବରେ ପହଞ୍ଚି ପାରିବ ଏବଂ ଲୋକମାନଙ୍କୁ ଯେଉଁ ଲେବର ଶ୍ରେଣୀର ଲୋକମାନଙ୍କୁ କେମିତି 11ଟାରୁ 3ଟା ପର୍ଯ୍ୟନ୍ତ ନ ଯିବା ପାଇଁ ତାର ମଧ୍ୟ ଉପଦେଶ ଦେଇଛୁ ଏବଂ ସେମାନେ ମଧ୍ୟ ଫିଲ୍ଡରେ ଆୱାରନେସ୍ କରିବେ। ଏବଂ ଜଳଛତ୍ର ମଧ୍ୟ ପ୍ରତ୍ୟେକ ଜାଗାରେ ଆମେ ଜଳଛତ୍ର ପଞ୍ଚାୟତ ଲେବୁଲରେ କରିକି ଲୋକମାନଙ୍କ ପାଇଁ ପାଣିର ସୁବିଧା ମଧ୍ୟ କରିବୁ ଏବଂ water supply, pipe line water supply ଏବଂ ଟ୍ୟୁବୱେଲ୍କୁ ମଧ୍ୟ ଠିକ୍ ଭାବରେ ଆମେ ସଜାଡ଼ିକି ଲୋକମାନଙ୍କ ପାଖରେ ପାଣିର ସମ୍ପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ ଆମେ କରିବୁ।
ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ଦ୍ୱାରା ଜିଲ୍ଲାର ବିଭିନ୍ନ ମତଦାନ କେନ୍ଦ୍ର ପରିଦର୍ଶନ। ଜିଲ୍ଲାପାଳ ଅନନ୍ୟା ଦାସ ଜିଲ୍ଲାର ବିଭିନ୍ନ ଉଚ୍ଚ ବିଦ୍ୟାଳୟ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ହେବାକୁ ଥିବା ମତଦାନ କେନ୍ଦ୍ରଗୁଡ଼ିକୁ ପରିଦର୍ଶନ କରି ଯାଞ୍ଚ କରିଛନ୍ତି। ଖୋର୍ଦ୍ଧା ପିତାପଲ୍ଲୀ ଛକ ନିକଟରେ ଭାରସାମ୍ୟ ହରାଇ ରାସ୍ତାକଡ଼ ନାଳକୁ ଖସିଲା ମୋ ବସ୍। ଭୁବନେଶ୍ୱରରୁ ଖୋର୍ଦ୍ଧାକୁ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 20ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ପ୍ରାୟ 10 ଜଣ ଗୁରୁତରଙ୍କୁ ପ୍ରଥମେ ଖୋର୍ଦ୍ଧା ଏବଂ ପରେ ମୁଖ୍ୟ ଚିକିତ୍ସାଳୟ ଏବଂ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। କଟକ ରାଜେନ୍ଦ୍ର ନଗରରେ ଜଣ୍ଡିସ୍ରେ 20ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ। 2 ମାସ ହେବ ଜଣ୍ଡିସ୍ ବ୍ୟାପୁଥିବା ନେଇ ଅଭିଯୋଗ ହୋଇଛି। ଦୂଷିତ ପାଣି ପିଇ ଜଣ୍ଡିସ୍ ବ୍ୟାପୁଥିବା ସନ୍ଦେହ କରାଯାଉଛି। ଅଭିଯୋଗ ପାଇବା ପରେ ସିଏମ୍ସି ପକ୍ଷରୁ ପରୀକ୍ଷା ନିରୀକ୍ଷା ଆରମ୍ଭ ହୋଇଛି।
ଏଥିରେ ଆମେ ଅଲରେଡ଼ି ଯେଉଁଠି ଯାହା କିଛି ପ୍ରସ୍ତାବ ଆସୁଛି, ଏପର୍ଯ୍ୟନ୍ତ ଡିଟେକ୍ଟ ହେଇନି, ଆମେ ତାକୁ ସାଙ୍ଗେ ସାଙ୍ଗେ ପ୍ରତିକାର ବ୍ୟବସ୍ଥା ସବୁ କରିଛୁ। ଡିଟେକ୍ଟ ହେଲେ ଆମେ ଆହୁରି କଠୋର ପଦକ୍ଷେପ ନେବୁ। 2023ରେ ଆସିଲା, ସିଡିଏରେ କିଛି ଅଭିଯୋଗ ଆସିଲା, ଆମେ ତାପରେ ଇମିଡ଼ିଏଟ୍ ଆଉ ପଦକ୍ଷେପ ନେଲୁ। ଆମେ ସେଥିପାଇଁ ଜଣ୍ଡିସ୍କୁ ପୁରା ସଜାଗ ରହିଛୁ, କାରଣ ୱାଟର ସପ୍ଲାଇଟାକୁ ଆମେ 24 ଆୱାର୍ସ କରୁଛୁ, 90% କଭର ହେଲାଣି।
ଡହଡହ ଖରାରେ ସିଝୁଛି ସାରା ରାଜ୍ୟ, ଜଳୁଛି ଓଡ଼ିଶା। ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଆସନ୍ତାକାଲି ପର୍ଯ୍ୟନ୍ତ ପ୍ରବଳ ଖରା ନେଇ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେଭଳି 6 ଜିଲ୍ଲାରେ ରାତି ଉଷ୍ମତା ଜାରି ରହିବା ନେଇ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମଲ୍ଲିପୁରରେ ଲୋକନୃତ୍ୟ ଏବଂ ପାଲା ମହୋତ୍ସବ ଅନୁଷ୍ଠିତ। ଅତିଥି ଭାବରେ ଓଡ଼ିଶାର ବରିଷ୍ଠ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର ଯୋଗ ଦେଇଥିଲେ। ଗ୍ରାମାଞ୍ଚଳରେ ଓଡ଼ିଶାର ଲୋକକଳା ଏବଂ ପାଲା ସଂସ୍କୃତିକୁ ବଞ୍ଚାଇବା ପାଇଁ ଆୟୋଜକଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ।
ପ୍ରଥମତଃ ଯେ ଆଜି ମୁଁ ଏଇ ଭବ୍ୟ କାର୍ଯ୍ୟକ୍ରମ ପାଇଁ ମୋତେ ଗୋଟେ ବକ୍ତା ହିସାବରେ, ମୁଖ୍ୟ ଅତିଥି ହିସାବରେ ମୋତେ ଡାକିଥିବାରୁ ମୁଁ ନିଜକୁ ବହୁତ କୃତଜ୍ଞ ମନେ କରୁଛି।
ଆଧୁନିକତାର ପ୍ରଚାର ଫଳରେ ଯେଉଁ ଅନାଲୋଚିତ ତଥ୍ୟ ରହିଯାଉଛି, ତାକୁ ଶିଳ୍ପୀ ସାଂସ୍କୃତିକ ଅନୁଷ୍ଠାନ ଆଗାମୀ ପିଢ଼ିକୁ ଜଣାଇବା ପାଇଁ ସଂରକ୍ଷଣ କରୁଛି ଏବଂ କଳାକାରମାନଙ୍କୁ ପ୍ରୋତ୍ସାହିତ କରୁଛି, କେବଳ କଳାର ବିକାଶ, ପ୍ରସାରଣ ଏବଂ ସଂରକ୍ଷଣ ପାଇଁ।
ବାରିପଦା ସହର ସନ୍ନିକଟ ବୁଢ଼ାବଳଙ୍ଗ ନଦୀ କୂଳରେ ଥିବା କରତବସା ନିକଟରୁ ଏକ ବେଆଇନ ବାଲି ବୋଝେଇ ଗାଡ଼ି ଜବତ ହୋଇଛି। ଏଥିସହିତ ତାଙ୍କ ନିକଟରୁ 30,612 ଟଙ୍କା ଜରିମାନା ଆଦାୟ ହୋଇଛି।
ଅସାବଧାନତା ଯୋଗୁଁ ସୁନା ଚେନ୍ ଲୁଟ୍। ରାଉରକେଲା ଛେଣ୍ଡ କଲୋନୀ କ୍ୱାର୍ଟର ନମ୍ବର M86 ନିକଟରେ କିଛି ମହିଳା ବସି ଗପସପ କରୁଥିବା ବେଳେ ଦୁଇ ଜଣ ଲୁଟେରା ଆସି ଜଣେ ମହିଳାଙ୍କଠାରୁ ସୁନା ଚେନ୍ ଲୁଟି ନେଇଛନ୍ତି। ଲୁଟ୍ ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏନେଇ ଥାନାରେ ମାମଲା ରୁଜୁ ପରେ ପୋଲିସ ତଦନ୍ତ କରୁଛି। କଟକର ଫାଷ୍ଟଫୁଡ୍ ଏବଂ ସରବତ ଦୋକାନ ଉପରେ କଟକ ମହାନଗର ନିଗମ ଫୁଡ୍ ସ୍କ୍ୱାଡ୍ର ଚଢ଼ାଉ। ଫାଷ୍ଟଫୁଡ୍ ଏବଂ ସରବତରେ ବ୍ୟବହାର ଖାଦ୍ୟ ଦ୍ରବ୍ୟର ମାନ ଯାଞ୍ଚ କରୁଛି ସ୍କ୍ୱାଡ୍ ଏବଂ ଏ ପରିପ୍ରେକ୍ଷୀରେ ଜଣେ ଦୋକାନୀଙ୍କଠାରୁ 1000 ଟଙ୍କା ଫାଇନ୍ ଆଦାୟ ହୋଇଛି।
ଗ୍ଲାସଟାକୁ ଯେଉଁ ସିଷ୍ଟମାଟିକ୍ ଧୋଇବା କଥା, ଯେଉଁଟା ୟୁଜ୍ଡ ଗ୍ଲାସକୁ ଆମେ ଯେମିତି ଆଗ ଖାଲି ପାଣି, ତାପରେ ସର୍ଫ ପାଣି, ଉଷୁମ ପାଣି, ସେ ପ୍ରୋଭିଜନ୍ ମଧ୍ୟ ଆମେ ମଧ୍ୟ ପାଇଲୁ ନାହିଁ। ଏବଂ ଦହିଟା ପର୍ଟିକୁଲାରଲି ଯେଉଁଟାକି ଫର୍ମେଣ୍ଟ ହେଇଯାଇଛି, ପୁରା ନଷ୍ଟ, ଗନ୍ଧ ପୁରା ଖଟା ଲାଗୁଛି, ସେଇଟାକୁ ମଧ୍ୟ ସେମାନେ ୟୁଜ୍ କରୁଛନ୍ତି, ବିଭିନ୍ନ ଏସେନ୍ସ ଦେଇ ଦେଉଛନ୍ତି, କଲର୍, ଯେଉଁଟାକି ବ୍ୟାନ୍ ପୁରା FSS act ଅନୁସାରେ। ତେଣୁ ସେଇଟାକୁ ମଧ୍ୟ ଆମେ ନଷ୍ଟ କରାଗଲା, ଯାହା ଯାହା ଆମେ ଡିଫେକ୍ଟ ପାଇଲୁ ନଷ୍ଟ କରାଗଲା ଏବଂ ମଧ୍ୟ ଯେହେତୁ ତାଙ୍କର ଡକୁମେଣ୍ଟେସନ୍ ପ୍ରୋବ୍ଲେମ୍ ଅଛି ମଧ୍ୟ ଫାଇନ୍ ପେ କରାଗଲା।
ବାଇକ୍ ଡିକି ଭାଙ୍ଗି ଲୁଟୁଥିବା ଲୁଟେରା ଗିରଫ ହୋଇଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଅଞ୍ଚଳରୁ ବିଭିନ୍ନ ଜାଗାରୁ ବାଇକ୍ ଡିକି ଭାଙ୍ଗି ଟଙ୍କା ଚୋରି କରୁଥିବା ଚୋରକୁ ଗିରଫ ପରେ କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ଲୁଟେରା ଅଭିଷେକ ନାଗରାଓ।
ଆରେଷ୍ଟ କରିଛୁ ଏ ଅଭିଷେକ ନାଗାରାଓ, ଯିଏକି ମେନ୍ ଆକ୍ୟୁଜ୍ ଅଛନ୍ତି, ଆଉ ତାଙ୍କ ପାଖରୁ 1 ଲକ୍ଷ ଟଙ୍କା ଜପ୍ତି ହେଇଛି ଆଉ ମୋବାଇଲ ଫୋନ୍ ଜପ୍ତି ହେଇଛି। ତାଙ୍କୁ ଆରେଷ୍ଟ ହେଇଛନ୍ତି ଏ ସଂକ୍ରାନ୍ତରେ ବେଲପଡ଼ା କେସ୍ରେ, ଆଉ ବାକି ଦୁଇ ଜଣ ଆସି ତାଙ୍କୁ ରିମାଣ୍ଡରେ ଦେବେ ଆଉ ସେ ଆରେଷ୍ଟ ହେଇକିରି ଫରୱାର୍ଡ଼ ହେଉଛନ୍ତି କୋର୍ଟ।
ରଘୁନାଥ ମହାନ୍ତଙ୍କ 247ତମ ଶହୀଦ ଦିବସ ମୟୂରଭଞ୍ଜ ଜିଲ୍ଲା ସାରସକଣା ନିର୍ବାଚନ ମଣ୍ଡଳୀର ବିଶୋଇ ବ୍ଲକ ଅନ୍ତର୍ଗତ ବିଶୋଇ ବଜାର ନିକଟରେ ଶହୀଦ ଦିବସ ପାଳନ ହୋଇଛି। କାର୍ଯ୍ୟକ୍ରମରେ ଶତାଧିକ କର୍ମୀ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ଆସି ବଜାର ପରିକ୍ରମା କରିଥିଲେ।
ବ୍ରିଟିଶ ରାଜ ବିରୁଦ୍ଧରେ ସଂଗ୍ରାମ କରିକି ଶହୀଦ ହେଇଥିବା ଶହୀଦ ରଘୁନାଥ ମହାନ୍ତଙ୍କ ଆମେ 247ତମ ଶହୀଦ ଦିବସ ପାଳନ କରୁଛୁ। ଜଳ, ଜମି, ଜଙ୍ଗଲର ଅଧିକାରର ଯେଉଁ ତତ୍ତ୍ୱ ଅଛି, ସେଇଟା ନେଇକି ତାଙ୍କୁ ସବୁବେଳେ ଗୋଟେ ମଞ୍ଚରେ ରଖିକି ତାଙ୍କ ଭିତରେ ଜାଗରଣ ସୃଷ୍ଟି କରିବା ପାଇଁ ଏବଂ ନିଜର ହକ୍ ଏବଂ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ତାଙ୍କୁ ଆମେ ସବୁବେଳେ ଚେଷ୍ଟା କରୁଛୁ।
ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କ ନେତୃତ୍ୱରେ କୁଜଙ୍ଗ ଷଣ୍ଢପୁରରେ ବିଜେଡିର ସାଂଗଠନିକ ବୈଠକ। ବୈଠକରେ ବିଧାୟକଙ୍କ ଭାବପୂର୍ଣ୍ଣ ଭାଷଣ କର୍ମୀଙ୍କୁ ଭାବବିହ୍ୱଳ କରିଛି। ବୈଠକରେ ସମ୍ବିତ ରାଉତରାୟଙ୍କ ପତ୍ନୀ ଗୀତାଞ୍ଜଳି ରାଉତରାୟ ମଧ୍ୟ ଯୋଗଦେଇ ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ତେଣ୍ଡାକୁଡ଼ାଠାରେ ଇଫତାର ପାର୍ଟି ଆୟୋଜିତ। ଏଥିରେ କେନ୍ଦ୍ରାପଡ଼ା ବିଜେଡି ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତି ଏବଂ ପାଟକୁରା ବିଜେଡି ବିଧାନସଭା ପ୍ରାର୍ଥୀ ଅରବିନ୍ଦ ମହାପାତ୍ର ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାବାସୀଙ୍କ ସେବା କରିବା ପାଇଁ ସୁଯୋଗ ଦେଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି ଅଂଶୁମାନ।
କେନ୍ଦ୍ରାପଡ଼ା ପାର୍ଲାମେଣ୍ଟାରୀ ସେଗମେଣ୍ଟରେ ସାଲେପୁର ମାହାଙ୍ଗାଠୁ ଆରମ୍ଭ କରି ପୁରା କେନ୍ଦ୍ରାପଡ଼ା ଜିଲ୍ଲାର ସେବା କରିବା ପାଇଁ ଯେଉଁ ବିକାଶର ଯେଉଁ ନୂତନ କେନ୍ଦ୍ରାପଡ଼ା ନିର୍ମାଣର ସଂକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଥିଲେ, ତାକୁ ଏକ ଶୀର୍ଷରେ ପହଞ୍ଚାଇବା ପାଇଁ ମୋତେ ସୁଯୋଗ ଦେଇଥିବାରୁ ମୁଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି।
ଆମର ଏକ ଆଗରୁ ସଂଗଠନ ଅଛି, ବିଜୁ ଜନତା ଦଳର ଏକ ବୃହତ ଶୃଙ୍ଖଳିତ ସଂଗଠନ। ଦୁଇ ଶକ୍ତି ଏବେ ମିଶି ଯାଇଛନ୍ତି ଏବଂ କୌଣସି ପ୍ରତିଦ୍ୱନ୍ଦ୍ୱୀ ଆମ ଆଗରେ ଛିଡ଼ା ହେଇପାରିବେନି, ଏଇଟା ମୋର ବିଶ୍ୱାସ।
ଯାଜପୁର ଜିଲ୍ଲା ବଡ଼ଚଣା ବିଜେପି ପ୍ରାର୍ଥୀ ଅମର ନାୟକଙ୍କ ରୋଡ୍ ଶୋ। ଶ୍ରୀ ନାୟକଙ୍କୁ ଶହ ଶହ କର୍ମୀ ଏକ ବାଇକ୍ ଶୋଭାଯାତ୍ରାରେ ଆସି ଛତିଆଠାରୁ ଚଣ୍ଡିଖୋଲ ମହାବିନାୟକ ମନ୍ଦିର ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ପରେ ମହାବିନାୟକ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିବା ସହିତ ପ୍ରଭୁଙ୍କ ଆଶିଷ ଭିକ୍ଷା କରିଛନ୍ତି। ସମ୍ବଲପୁର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକ ତୃଣମୂଳ ସ୍ତରର ନେତା କର୍ମୀ ସାମିଲ ହୋଇଥିଲେ। ଏହି ଅବସରରେ ଆଗାମୀ 2024 ସାଧାରଣ ନିର୍ବାଚନ ପାଇଁ ଆଲୋଚନା ହୋଇଛି।
ଗଣତାନ୍ତ୍ରିକ ଦଳ ଆମର ଗଣତାନ୍ତ୍ରିକ ଉପାୟରେ ଗୋଟେ ପ୍ରଗମନ ଆପ୍ରେ ମଧ୍ୟ ଲୋକ ଆପ୍ଲାଏ କରିଛନ୍ତି ଏବଂ DCC ତରଫରୁ ମଧ୍ୟ ପ୍ରପୋଜାଲ ଯାଇଛି, ତାକୁ ମଧ୍ୟ ସର୍ଭେ ଚାଲିଛି। AICC survey କରୁଛି ଏବଂ AICC ତାର ଡିକ୍ଲେୟାର କରିବ। ଠିକ୍ ସମୟରେ ପ୍ରାର୍ଥୀ ଡିକ୍ଲେୟାର ହେବ।
କଟକରେ ଆସନ୍ତା ଏପ୍ରିଲ 9 ତାରିଖରେ ହିନ୍ଦୁ ନବବର୍ଷ ପାଳନ ପାଇଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଏପ୍ରିଲ 9ରେ ପିଠାପୁରରୁ ଏକ ବିଶାଳ ଶୋଭାଯାତ୍ରା ବାହାରିବ ଏବଂ LIC ଶହୀଦ ପାର୍କ ପଡ଼ିଆ ନିକଟରେ ପହଞ୍ଚିବା ପରେ ସାଂସ୍କୃତିକ ଏବଂ ସମ୍ବର୍ଦ୍ଧନା କାର୍ଯ୍ୟ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ଅଛି।
ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ତୋରଣ ଏବଂ ଆପଣଙ୍କର କାଉଡ଼ି ଖେଳ ଏବଂ ଆପଣଙ୍କର ପୁରାତନ ଖେଳ ଯାହା ସବୁ ଅଛି, ଆଖଡ଼ା, ଏଇଗୁଡ଼ିକ ଆମେ କରିକି ମନେ ପକାଉ ଯେ ଆମର ପରମ୍ପରା ଏଇଆ, ଆମର ସଂସ୍କୃତି ଏଇଆ। ଆମର ନବବର୍ଷ ତିଥି ଅନୁସାରେ ଚୈତ୍ର ଶୁକ୍ଳ ପ୍ରତିପଦ, ଯେଉଁଦିନ ବ୍ରହ୍ମା ସୃଷ୍ଟିକୁ ରଚନା କରିଥିଲେ।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳର ବିଭିନ୍ନ ଦେବାଦେବୀଙ୍କୁ ଦର୍ଶନ କଲେ ବୀର ମହାରାଜପୁର ବିଜେଡି ଦଳର ବିଧାୟକ ପ୍ରାର୍ଥୀ ପଦ୍ମନାଭ ବେହେରା। ଟିକେଟ୍ ପାଇବା ପରେ ଦେବାଦେବୀଙ୍କ ଦର୍ଶନ କରି ଆଶିଷ ଭିକ୍ଷା କରିଛନ୍ତି।
ଯେହେତୁ ଆମେ ତିନି ତିନି ଥର ଏଠି ନିର୍ବାଚନ ଲଢ଼ି ସାରିଲୁଣି, ଜୟଯୁକ୍ତ ହେଇଛୁ। ଏ ପୁଣି ଚତୁର୍ଥ ଥର ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଦଳୀୟ ଟିକେଟ୍, ତେଣୁ ଆମେ ତାଙ୍କୁ କୃତଜ୍ଞତା ଜଣାଉଛୁ। 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ପାଣ୍ଡିଆନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ସାଧାରଣ ଆମର ସଂଗଠନ ସମ୍ପାଦକ ବବି ଦାସଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ନିଶ୍ଚିତ ଭାବରେ ଆମେ ତାଙ୍କର ଯେଉଁ ଆସ୍ଥା ଭରସା ଆମ ଉପରେ ରହିଛି, ସେ ନିର୍ବାଚନରେ ଆମେ ପ୍ରତିଦ୍ୱନ୍ଦିତା କରି ବହୁ ପରିମାଣରେ ଗତ ଥର ଅପେକ୍ଷା ନିଶ୍ଚିତ ଭାବରେ ବହୁ ପରିମାଣରେ ଭୋଟରେ ଆମେ ଜୟଯୁକ୍ତ ହେବୁ।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରେ ନୂତନ ବିଜୁ ଜନତା ଦଳ ନିର୍ବାଚନୀ କାର୍ଯ୍ୟାଳୟ ଉଦ୍ଘାଟିତ। ଜିଲ୍ଲା ବିଜେଡିର ସଭାପତି ଜିନ ହିକକା କାର୍ଯ୍ୟାଳୟର ଉଦ୍ଘାଟନ କରିଥିଲେ। ଛତ୍ରପୁର ପ୍ରତିଭା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ରୋଟାରୀ କ୍ଲବ ପକ୍ଷରୁ ତମାଖୁ ବିରୋଧୀ ସଚେତନତା କର୍ମଶାଳା କାର୍ଯ୍ୟକ୍ରମରେ ବ୍ରହ୍ମପୁର ଏମ୍କେସିଜିର ଅବସରପ୍ରାପ୍ତ ପ୍ରଫେସର ଡାକ୍ତର ନାରାୟଣ ମିଶ୍ର ଯୋଗ ଦେଇଥିଲେ। ତମାଖୁ ସେବନ ଆମ ଶରୀର ଉପରେ କିପରି ପ୍ରଭାବ ପକାଏ, ସେ ନେଇ ଉପସ୍ଥିତ ଛାତ୍ରଛାତ୍ରୀ ଏବଂ ଜନସାଧାରଣଙ୍କୁ ଅବଗତ କରାଇବା ସହ ତମାଖୁ ବର୍ଜନ ନେଇ ସଚେତନ କରିଥିଲେ। ମାଲକାନଗିରି ଏବଂ କୋରାପୁଟରେ ମୁଖ୍ୟ ଶାସନ ସଚିବ ଶ୍ରୀ ପ୍ରଦୀପ କୁମାର ଜେନା, ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ମାଲକାନଗିରି ଏବଂ କୋରାପୁଟ ଗସ୍ତରେ ଯାଇ ନିର୍ବାଚନ ପ୍ରସ୍ତୁତି ନେଇ ସମୀକ୍ଷା କରିଛନ୍ତି। ଆଗାମୀ ସାଧାରଣ ନିର୍ବାଚନ 2024କୁ ମୁକ୍ତ, ନିରପେକ୍ଷ, ଅବାଧ, ଶାନ୍ତିପୂର୍ଣ୍ଣ ଭାବରେ ସମାପନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।